ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ସପ୍ତମ ସାଧାରଣ ଅଧିବେଶନ। ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡ଼ିଶା ପ୍ରାଦେଶିକ ନୂତନ ନିର୍ବାଚିତ ସାଧାରଣ ସମ୍ପାଦକ ଶ୍ରୀ ମନୋରଞ୍ଜନ ମହାରଣାଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକ। ବିଶ୍ୱକର୍ମା ରତ୍ନ ପଣ୍ଡିତ ବଟକୃଷ୍ଣ ଓଝା ମହୋଦୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ନିର୍ବାଚନ ସପ୍ତମ ଅଧିବେଶନରେ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାରଣା ସଭାପତି, ଶ୍ରୀଯୁକ୍ତ ଚକ୍ରଧର ମହାରଣା କାର୍ଯ୍ୟକାରୀ ସଭାପତି, ଶ୍ରୀଯୁକ୍ତ ବିଜୟ ମହାରଣା, ଭାଗୀରଥୀ ବିନ୍ଧାଣୀ ଉପସଭାପତି, ଶ୍ରୀଯୁକ୍ତ ଭାଗୀରଥୀ ମହାରଣା, ପ୍ରତାପ ମହାରଣା ଯୁଗ୍ମ ସମ୍ପାଦକ, ଶ୍ରୀଯୁକ୍ତ ଗୁରୁପ୍ରସାଦ ସୁତାର କୋଷାଧ୍ୟକ୍ଷ, ଦୁଇ ସହକାରୀ ସମ୍ପାଦକ, ଚାରି ସାଂଗଠନିକ ସମ୍ପାଦକ ଏବଂ 7 ଜଣିଆ ଉପଦେଷ୍ଟା ମଣ୍ଡଳୀରେ ମୁଖ୍ୟ ଉପଦେଷ୍ଟା ଭାବରେ ବିଶ୍ୱକର୍ମା ରତ୍ନ ପଣ୍ଡିତ ବଟକୃଷ୍ଣ ଓଝା ମହୋଦୟ ସର୍ବସମ୍ମତି ନିର୍ବାଚିତ କରାଗଲା। ପାଖାପାଖି 300 ବିଶ୍ୱକର୍ମା ପଞ୍ଜୀକୃତ ସଭ୍ୟ, ମଣ୍ଡଳ, ଜିଲ୍ଲା କର୍ମକର୍ତ୍ତା ଯୋଗଦେଇ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଥିବାରୁ କଟକ ମହାନଗର କମିଟି କର୍ତ୍ତାଙ୍କୁ ଧନ୍ୟବାଦ ଏବଂ ଉପସ୍ଥିତ ସମସ୍ତ ବିଶ୍ୱକର୍ମା କୁଳ ଭାଇମାନଙ୍କୁ ସାଧୁବାଦ ଜଣାଇଥିଲେ।
ମୋ ନାଁ ସୁଶାନ୍ତ କୁମାର ମହାରଣା। ମୁଁ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି କଟକ ମହାନଗର ଶାଖାର ସମ୍ପାଦକ ଦାୟିତ୍ୱରେ ଅଛି ବର୍ତ୍ତମାନ। ଆଜି ଆମର କେନ୍ଦ୍ର ସମିତିଙ୍କର ନିର୍ବାଚନ ହେଉଛି ଏବଂ ସପ୍ତମ ସାଧାରଣ ଅଧିବେଶନ। କେମିତି କୂଳ ଭାଇମାନଙ୍କର ଉନ୍ନତି ଆମେ କରିପାରିବୁ, ତାଙ୍କର ଆର୍ଥିକ ଏବଂ ପାରିବାରିକ ଏସବୁ ସବୁ ଜିନିଷକୁ ଦୃଷ୍ଟିରେ ରଖି କେମିତି ଉନ୍ନତି କରିପାରିବେ, କେମିତି ସରକାରୀ ସହାୟତା ପାଇପାରିବେ, ତାଙ୍କର ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ଯେଉଁ ଶିଳ୍ପ ଜାତୀୟ ଜିନିଷ, କେମିତି ତାଙ୍କ ମାର୍କେଟ ତାକୁ ଆମେ ଯୋଗାଇ ଦେଇପାରିବୁ, ବିଭିନ୍ନ ଦିଗରେ ଆଲୋଚନା କରୁଛୁ। ସେଇ ବାବଦରେ ଆଜି ଏ ସମ୍ମିଳନୀଟା।
ବିଜୟ କୁମାର ମହାରଣା, ଉତ୍କଳ ବିଶ୍ୱକର୍ମା ସମିତିର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ କଥା ହେଉଛି, ଆମର ପୁରୁଣା ଯେଉଁ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ସବୁ ଥିଲେ ବିଶ୍ୱକର୍ମା ସମିତିର, ସେସବୁ ପରିବର୍ତ୍ତନ ହେଇକି ନୂତନ କର୍ମକର୍ତ୍ତା ସବୁ ଇଲେକ୍ସନ୍ ପ୍ରକ୍ରିୟାରେ ହେଉଛି। ଏଇ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାଟି ହେଉଛି, କେମିତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ହେବ, ସେଇ ଯୋଜନା ବର୍ତ୍ତମାନ ଚାଲିଛି। ସେଇଟା ହେଲା ପରେ ଯେଉଁ ନୂତନ କାର୍ଯ୍ୟକ୍ରମ ସବୁ ଆମର ହେବ, ଯେଉଁମାନେ ନୂତନ କାର୍ଯ୍ୟକର୍ତ୍ତା ସବୁ ଗ୍ରହଣ କରିବେ, ତାଙ୍କୁ ମାନଙ୍କୁ ନେଇକିନା ବର୍ତ୍ତମାନ ଗୋଟେ ଆମ ପରେ ଗୋଟେ ମିଟିଂ କରାଯିବ। କରାହେଇକିନା କେମିତି ବିଶ୍ୱକର୍ମା ଭାଇମାନଙ୍କର ଉନ୍ନତି ହେବ, କେମିତି ଆମର କଟକ ଓଡ଼ିଶାର ସବୁ ଶାଖାରୁ ସମସ୍ତେ ଆସିଛନ୍ତି, ସେମାନଙ୍କୁ ନେଇକିନା ଏଇଟା ଚାଲିଛି। ଏଇଟା ହେଲା ପରେ ଆମର କେମିତି ସବୁ ଅନୁଦାନ ଭଲ ମନ୍ଦ ଯାହା ସବୁ ଅଛି ବିଶ୍ୱକର୍ମା ଭାଇମାନଙ୍କର ସୁବିଧା ଅସୁବିଧା, ସେମାନଙ୍କ ପାଇଁକି ଆମେ ସରକାର ପାଖରେ ଦାବି ପୂରଣ କରିବୁ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ଅଛି।
ଭାଇ, ମୋ ନାଁ ହେଉଛି ଗୁରୁପ୍ରସାଦ ସୁତାର। ମୁଁ କଟକ ମହାନଗର ଶାଖାର ଗୋଟେ ସଦସ୍ୟ ଅଛି ଏବଂ ଦୀର୍ଘ 3 ବର୍ଷ ହେଲାଣି ଏଥିରେ ଆମେ କାମ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ କେମିତି ବିଶ୍ୱକର୍ମା ଭାଇମାନଙ୍କର କିଛି ଉନ୍ନତିକରଣ କରିବା ପାଇଁ ଆଉ ତାଙ୍କର ଯେମିତି ଗଭର୍ଣ୍ଣମେଣ୍ଟ ଲେବୁଲରୁ କୌଣସି ସହାୟତା ମିଳିପାରିବ କିମ୍ବା ତାଙ୍କର କୌଣସି ସାହାଯ୍ୟ ହେଇପାରିବ, ସେ ପାଇଁ ଆମେ ଚେଷ୍ଟା କରୁଛୁ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।